କାଦୁଅ ଆବର୍ଜନାରେ ମୋହନା ମୁଖ୍ୟ ବଜାର। ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାର ଏବେ କାଦୁଅ ଅଳିଆ ଆବର୍ଜନାରେ ଭରି ରହିଛି। ପ୍ରତିବର୍ଷ ବର୍ଷା ଦିନେ ଏହାର ଅବସ୍ଥା ଆହୁରି ଶୋଚନୀୟ ହେଉଛି। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ଥିଲେ ମଧ୍ୟ ରାସ୍ତାଠାରୁ ଡ୍ରେନ୍ ଉଚ୍ଚ ଥିବା ଯୋଗୁଁ ବର୍ଷା ପାଣି ମୁଖ୍ୟ ରାସ୍ତାରେ ପ୍ରବାହିତ ହେଉଛି। ଫଳରେ ରାସ୍ତା ଧୋଇଯିବା ସହ କାଦୁଅ ଜମି ରହୁଛି। ମୁଖ୍ୟ ବଜାରରେ ଥିବା ଯାତ୍ରୀ ବିଶ୍ରାମଗାର ସମ୍ମୁଖରେ ଅବସ୍ଥା କହିଲେ ନ ସରେ। ଯାତ୍ରୀ ବିଶ୍ରାମଗାର ସମ୍ମୁଖରେ କାଦୁଅ ଭରି ରହୁଥିବାରୁ ଲୋକେ ଗୋଡ଼ ଖସି ତଳେ ପଡ଼ି ଆହତ ହେଉଛନ୍ତି ଓ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ବ୍ରହ୍ମପୁର ଓ ପାରଳାଖେମୁଣ୍ଡିରୁ ମୋହନା ଦେଇ 40ରୁ ଅଧିକ ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିବା ବେଳେ ଚାରିଚକିଆ ଯାନକୁ ମିଶାଇ ଶତାଧିକ ଗାଡ଼ି ଚଳାଚଳ ହେଉଛି। ଫଳରେ ମୁଖ୍ୟ ବଜାର ରାସ୍ତାଟି ଅଧିକ କାଦୁଅ ହେବା ସହ ଖାଲଖମା ସୃଷ୍ଟି ହୋଇ ବର୍ଷା ପାଣି ଜମି ରହୁଛି। ତେଣୁ ତୁରନ୍ତ ବଜାରରେ ଥିବା ବିଶ୍ରାମଗାର ନିକଟରେ ରାସ୍ତା ମରାମତି କରିବା ସହିତ ମୁଖ୍ୟ ବଜାରରେ ପିଚୁ ପକାଇବା ପାଇଁ ଦାବି କରିଛି ମୋହନା ଯୁବକ ସଂଘ ଏବଂ ନୀଳକଣ୍ଠେଶ୍ୱର ବଣିକ ସଂଘ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।